ନା ବଞ୍ଚି ପାରୁଛି ନା ମରିପାରୁଛି, ଦୈବ ସାଜିଛି ଛାହା। 20 ବର୍ଷ ହେଲା ଯନ୍ତ୍ରଣାରେ ଜର୍ଜରିତ ରିତେଶ। କ'ଣ କହିବେ ଆ ବିଷୟରେ? ଇଏ ତ ବଡ଼ କଷ୍ଟଦାୟକ କଥା। ଆସନ୍ତୁ ପଚାରି ବୁଝିବା ତାଙ୍କ ବାପାଙ୍କଠୁ। ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପ୍ରମୋଦ ରଣା। ଆମର ଡିହଙ୍ଗା ମାଳିସାହି, ଥାନା ଦଶପଲ୍ଲା, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼।
ଆପଣଙ୍କ ପୁଅ ରିତେଶ?
ଆଜ୍ଞା।
କେତେ ଦିନ ହେଲା ତାଙ୍କ ଦେହ ଖରାପ?
ଆଜ୍ଞା, ଆଜିକି 20 ବର୍ଷ ହେଇଗଲା।
20 ବର୍ଷ ହେଲା ଖରାପ ଅଛି?
ଆଜ୍ଞା। ଆଜ୍ଞା।
ତାଙ୍କୁ କ'ଣ ସରକାରୀ ସହାୟତା କ'ଣ ମିଳୁଛି, କ'ଣ ନାହିଁ?
ଆଜ୍ଞା, ତାକୁ ମିଳିଛି ଗୋଟେ 75 ହଜାରିଆ ଘରଟେ, ଆଉ ଏବେ ଗୋଟେ 35 କିଲିଆ ଚାଉଳ। ଆମ ସମସ୍ତଙ୍କ ଯାଙ୍କର 20 କିଲୋ ଆମେ ପାଉଥିଲୁ, ବର୍ତ୍ତମାନ ତାକୁ 35 କିଲୋ କରିଦେଇଛନ୍ତି।
ଆପଣ କ'ଣ ବୃତ୍ତି କରନ୍ତି?
ମୁଁ ମାଳି କାମ କରେ ଆଉ ଚାଷବାସ କରେ। ଆଜ୍ଞା, ମୋତେ କିଛି ମିଳିନି। ସେ ପିଲାଟାକୁ 75 ହଜାରିଆ ଘରଟେ ମିଳିଛି। ଆଉ ଆପତ୍ତି ଅଭିଯୋଗ କରିବା ଭିତରେ ଆମ ସମସ୍ତ ଯାଙ୍କର ଗୋଟେ ଚାଉଳ 35 କିଲୋ ଏବେ 4-5 ମାସ ତଳେ କରିଦେଇଛନ୍ତି।
କେତେ ବର୍ଷ ହେଲା ଏମିତି ହେଲା ଆପଣଙ୍କର?
ଆଜ୍ଞା, ଏ ପିଲାଟାର ଆଜିକି 20 ବର୍ଷ ହେଇଗଲା।
20 ବର୍ଷ।
ଆଜ୍ଞା।
ଆପଣ ନିଜେ କ'ଣ କରନ୍ତି?
ଆଜ୍ଞା, ମୁଁ ଚାଷ କରେ, ମନ୍ଦିର କାମ କରେ।
ଆଉ ଘରେ କିଏ କିଏ ଅଛନ୍ତି?
ଆଉ ମୋ ସ୍ତ୍ରୀ ଥିଲା, ମୋ ସ୍ତ୍ରୀ ମରିଗଲା। ମରିଯିବା ପରେ ଆଉ ମୋର ଏଇ ତିନିଟା ପିଲା ଥିଲେ। ଏବେ ସ୍ତ୍ରୀ ମରିବା ପରେ ଆଉ ଗୋଟେ ସ୍ତ୍ରୀ ଆଣିଛି, ତାର ବି ଗୋଟେ ଝିଅ। ଆମେ ଏମିତି ହେଇକି 6 ଜଣ ପରିବାର। 6 ଜଣ ପରିବାରରୁ ପିଲା ଯୋଉଟା ଭଲ ପିଲା, ଯୋଉଟା ଯେଉଁ ଛୋଟ ପିଲା, ସେଇମାନଙ୍କୁ ମୁଁ ପାଠଶାଠ ନ ପଢ଼େଇ ପାରେ। ଗୋଟେ ପଳେଇଛି କୋଣାର୍କ ଯାଇକି, ସେ ସାଡ଼େ ଜଣଙ୍କ ପାଖରେ ଅଛି। ଆଉ ସାନ ପୁଅଟି ଅଷ୍ଟମ ସପ୍ତମରେ ପାଠ ପଢ଼ୁଛି।
ଆଚ୍ଛା, କେମିତି ତାଙ୍କୁ ପୁଣି କିଏ ଏତେ ଯତ୍ନ କରୁଛି?
ଆଜ୍ଞା, ମୁଁ କରି କରିକା ମୁଁ ତ ଆଉ କିଛି କରିପାରୁନି। ଯାହା କରୁଥିଲି ଆଗରୁ ଚାଷବାସ, ପାଳି ପହରା, ଏବେ ଆଉ କିଛି କରିପାରୁନି। ଖାସ ତା ସେବା କରୁଛି।
କେତେ ପରସେଣ୍ଟ ବିକଳାଙ୍ଗ, ହ୍ୟାଣ୍ଡିକ୍ୟାପ୍ଟ ଅଛି?
ଆଜ୍ଞା, 100 ଅଛି।
ଆଚ୍ଛା, କ'ଣ ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଉ କ'ଣ, ମୋର ତ ଆଉ ବୁଦ୍ଧି ସୁଦ୍ଧି କିଛି ମୋତେ ଜଣାପଡ଼ୁନି। କ'ଣ ଚାହିଁଲେ ମୁଁ ଆଉ କ'ଣ ପାଇଲେ କ'ଣ କରିବି ବୋଲି ମୁଁ କିଛି କହିପାରୁନି। ପିଲାକୁ ବର୍ତ୍ତମାନ ମୁଁ ଏବେ ଟେକିକି ନେଇପାରୁନି। ମୋର ହେଉଛି ଡାଇବେଟିସ୍, କିଡ଼ନୀ, ସେ ବ୍ଲଡ଼ ପ୍ରେସର, ସବୁ ପ୍ରକାର ପ୍ରୋବ୍ଲେମ୍ ମୋର ବାହାରିଛି ରିପୋର୍ଟରେ। ତେଣୁ ମୁଁ ବି ଚାଲିଲେ ଚୋଛା ଭୂଇଁରେ ଗଲେ ବି ଖସି ପଡ଼ୁଛି। ମୁଁ ଏଇ ଅବସ୍ଥାରେ ହେଲିଣି। ପିଲାକୁ ଟେକିକି ନେଇକି ବାରି କରେ ଶୌଚ ବାଉଚ କରିବାଟା ଭାରି ମୋ ପକ୍ଷରେ କଷ୍ଟଦାୟକ ହେଲାଣି। ତେଣୁ ମୁଁ କ'ଣ କରିବି, ମୁଁ କିଛି ବି ମୁଁ ଭାବିପାରୁନି।
ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ ଆପଣ ପାଖକୁ କିଏ ଆସିଛନ୍ତି?
ଆଜ୍ଞା, କେହି ଆସିନାହାନ୍ତି। କିନ୍ତୁ ମୁଁ ତାଙ୍କ ପାଖକୁ ଯାଇକି ଥରକୁ ଥର ଯାଇକି ପିଲାକୁ ଟେକିକି ନେଇକି, ସେ ଅଟୋ କରିକି ନେଇକି ତାଙ୍କ ପାଖକୁ ଯାଇକି ତାଙ୍କୁ ଦେଖା କରେଇଛି। ପ୍ରାୟ ବିଧାୟକ, ସେ ଆମର ବିଡ଼ିଓ, ଆମର ପଞ୍ଚାୟତ ଯିଏ ସରପଞ୍ଚଠୁ ଧରିକି ଆମର ଯେତେ ଅଛନ୍ତି ପଞ୍ଚାୟତ ମାଧ୍ୟମରେ ବା ବ୍ଲକ ମାଧ୍ୟମରେ ସମସ୍ତଙ୍କୁ ମୁଁ ଦେଖେଇ ସାରିଛି।
କିନ୍ତୁ ନିଜେ ବିଧାୟକ ଆସୁନାହାନ୍ତି?
ନାଇଁ।
ନିର୍ବାଚନ ସମୟରେ ଆସିବେ?
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଦେବେ।
ନା ଟିକେ କୁହନ୍ତୁ ନା।
ଇଏ ହେଉଛନ୍ତି ଅନ୍ୟ ଗାଁରେ।
ଠିକ୍ ଅଛି ନା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ହଁ, ଆଚ୍ଛା, କ'ଣ ଜାଣିଛନ୍ତି ଏଇ ବାବୁ ଯୋଉ କହିଲେ, କେତେ ଦିନ ହେଲା ହେଲାଣି, କେମିତି କ'ଣ?
ନାଇଁ, ସେ ବହୁତ ଦିନ ହେଲା ଭାରି ହଇରାଣ ହେଉଛି। ଆଉ ଏଇଠି ବି ତାକୁ ସାହାଯ୍ୟ କରିବାକୁ କିଏ ଅଛି ଆଉ?
କିଏ ଅଛି? ମାନେ ଏମିତି କି ମରିପାରୁନାହାନ୍ତି କି?
ହଁ, ସେ ବହୁତ କଷ୍ଟ ପାଉଛି। ମୁଁ ଆଜ୍ଞା ସବୁବେଳେ ଆସିଲେ ଏଇଠି ମୋର ସ୍ଥାନ, ସବୁବେଳେ ଏଇଠି ମୁଁ ରହେ। ମୁଁ ଏବେ ଏଇଠି ଆଉ ରହିବାକୁ ମୋ ଆତ୍ମା ଡାକୁନି ଆଉ, ମୁଁ ସିଆଡ଼େ ପଳଉଛି।
ଦୁଃଖ କେତେ ଆଉ ସହିବେ, କେତେ?
ହଁ ପରା, ଏଇଟା ଗୋଟେ ଖରାପ ଲାଗୁଛି ମୋତେ। ସେ ବହୁତ ପ୍ରକାର ମୋତେ ଚେଷ୍ଟା କରେ ଖାଇବା ପିଇବାକୁ ଦେବାକୁ, ମୁଁ ନାହିଁ କରିଦିଏ। ମୁଁ କହିଲି ନାଇଁ ନାଇଁ, ତମେ ସୁସ୍ଥରେ ରୁହ, ମୋତେ ଖାଇବା ପିଇବା କଥା କିଛି କହୁନି। ମୋର ଗାଁ ଯାକ ସବୁଆଡ଼େ ବନ୍ଧୁ। ଏ ତିନି ଭାଇ ଯେ, ସାନ ଯାଇକି ଅଛି ବେଗୁନିଆରେ, ମଝିଆ ଯାଇକି ଭୁବନେଶ୍ୱରରେ, ଆଉ ଏ ତ ଏକଲାଟା ହଇରାଣ ହେଇକି।
ବିକଳ୍ପ ଯୋଜନା କ'ଣ, ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରିବ ବୋଲି ଭାବୁଛନ୍ତି? ଏଇଭଳିଆ ଯୋଉ ଦୁଃଖରେ ଅଛନ୍ତି, କ'ଣ ହେଇପାରିବ?
ତାଙ୍କ ପାଇଁ କିଛି ଗୋଟେ ଆପଣ ସାହାଯ୍ୟ କଲେ ହେଇପାରିବ। ସମ୍ପୂର୍ଣ୍ଣ ସାହାଯ୍ୟ ନହେଲେ ବି ମଣିଷ ହେଇପାରିବନି।
ମଣିଷ କଥା ଖାଇକି ବସିକି ଆଗ ଆମେ ଚଳିକି ଚିନ୍ତା କର।